ହ୍ୟାଲୋ ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ। ଦର୍ଶକ ବନ୍ଧୁ, ଟେନ୍ସର ତିନିଟା ପାର୍ଟ ଥାଏ, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍। ଆଜିର ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସକୁ କମ୍ପ୍ଲିଟ୍ ପଢ଼ିବା। ଆଶା କରୁଛି ଏଇ ଭିଡ଼ିଓ ପରେ ପାଷ୍ଟ ଟେନ୍ସ ବିଲକୁଲ କ୍ଲିଅର୍ ହେଇଯିବ। ଚାଲନ୍ତୁ ଆରମ୍ଭ କରିବା। ପାଷ୍ଟ ଟେନ୍ସର ମଧ୍ୟ ଚାରିଟା ପାର୍ଟ ଥାଏ। ପ୍ରଥମ ହେଉଛି ପାଷ୍ଟ ସିମ୍ପଲ୍, ଯାହାକୁ ଇନଡେଫିନାଇଟ୍ ମଧ୍ୟ କୁହାଯାଏ। ଆପଣ ପାଷ୍ଟ ସିମ୍ପଲ୍ କୁହନ୍ତୁ କିମ୍ବା ଇନଡେଫିନାଇଟ୍ କୁହନ୍ତୁ, ଗୋଟିଏ କଥା। ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍, ଥାର୍ଡ଼ରେ ପାଷ୍ଟ ପରଫେକ୍ଟ ଏବଂ ଲାଷ୍ଟରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ଆଜି ଏଇ ଚାରୋଟି ପାର୍ଟ ବିଷୟରେ କହିବି ଏବଂ ଡିଫରେନ୍ସ କ'ଣ ରହିଛି ସେଇଟା ମଧ୍ୟ କହିବି। କେଉଁ ଟେନ୍ସ କେଉଁଠାରେ ବ୍ୟବହାର କରାଯାଏ ତାହା ମଧ୍ୟ କହିବି। ତ ଆରମ୍ଭ କରିବା ପାଷ୍ଟ ସିମ୍ପଲ୍ରୁ। ଦର୍ଶକ ବନ୍ଧୁ, ପାଷ୍ଟ ସିମ୍ପଲ୍ର ଫର୍ମୁଲା ବହୁତ ସିମ୍ପଲ୍ ଅଟେ। ଏହା କେବଳ ତିନୋଟି ଜିନିଷର ଆବଶ୍ୟକତା ପଡ଼େ, ଯାହାଦ୍ୱାରା ଆପଣ ପାଷ୍ଟ ସିମ୍ପଲ୍ରେ ଯେକୌଣସି ସେଣ୍ଟେନ୍ସ ବନେଇ ପାରିବେ। ଚାଲନ୍ତୁ ଫର୍ମୁଲା ଦେଖିବା। ପ୍ରଥମେ ଲେଖିବ ସବଜେକ୍ଟ, ତାପରେ କ୍ରିୟାର ସେକେଣ୍ଡ ଫର୍ମ ଏବଂ ଶେଷରେ ଅବଜେକ୍ଟ। ଯଦି ଆପଣମାନଙ୍କୁ ଜଣା ନାହିଁ ତ ମୁଁ କହିଦେଉଛି, କ୍ରିୟା ବା ଭର୍ବର ତିନୋଟି ଫର୍ମ ବା ରୂପ ଥାଏ: Go, went, gone, sing, sang, sung, give, gave, given. ଏଠାରେ ଗିଭ୍ର ସେକେଣ୍ଡ ଫର୍ମ ହେଉଛି ଗାଭ୍। ପ୍ରତ୍ୟେକ ଭର୍ବ ବା କ୍ରିୟାର ତିନୋଟି ଫର୍ମ ଥାଏ। ଭର୍ବର ଏହି ଫର୍ମକୁ ଆପଣମାନଙ୍କୁ ମନେ ପକାଇବାକୁ ପଡ଼ିବ। ଏହାର କୌଣସି ସର୍ଟକଟ୍ ନାହିଁ କି କୌଣସି ଟ୍ରିକ୍ ମଧ୍ୟ ନାହିଁ। ଚାଲନ୍ତୁ ପୁଣି ଆମେ ଟପିକ୍ ଉପରକୁ ଯିବା। ଏଠାରେ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟିଏ ପାଷ୍ଟ ସିମ୍ପଲ୍ର ସେଣ୍ଟେନ୍ସ କହୁଛି। I ate mango. ମୁଁ ଆମ୍ବ ଖାଇଲି। ଏଠାରେ I subject, ଆଟ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ, ଇଟ୍ର ସେକେଣ୍ଡ ଫର୍ମ ହେଉଛି ଆଟ୍, ବୁଝିପାରିଲେ? ମ୍ୟାଙ୍ଗୋ ହେଉଛି ଅବଜେକ୍ଟ। ଯଦି ଏଇ ସେଣ୍ଟେନ୍ସକୁ ଆପଣ ନେଗେଟିଭରେ ପରିଣତ କରିବ, ତାହେଲେ ଗୋଟିଏ କଥା ମନେ ରଖନ୍ତୁ ଏବଂ ମୁଁ ଯାହା କହୁଛି ତା ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି, ଡୁ ଏବଂ did ମଧ୍ୟରେ ଫରକ କ'ଣ ଅଛି? ଦେଖନ୍ତୁ, ଡୁ ଗୋଟିଏ ଭର୍ବ ଅଟେ। ଯେମିତି ପ୍ରତ୍ୟେକ ଭର୍ବର ତିନୋଟି ଫର୍ମ ଥାଏ, ସେହିପରି ଡୁର ମଧ୍ୟ ତିନୋଟି ଫର୍ମ ଅଛି: ଡୁ, did ଏବଂ ଡନ୍। ଠିକ୍ ଅଛି। ଏବେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା। ପାଷ୍ଟ ସିମ୍ପଲରେ ନେଗେଟିଭ୍ ସେଣ୍ଟେନ୍ସ ଯଦି ବନେଇବାର ଅଛି, ତାହେଲେ ପ୍ରଥମେ ଲେଖିବ ସବଜେକ୍ଟ ଏବଂ ସବଜେକ୍ଟ ପରେ ଲେଖିବ did not, did not ପରେ ଲେଖିବ ଭର୍ବର ପାଷ୍ଟ ଫର୍ମ ଏବଂ ଲାଷ୍ଟରେ ଆସିବ ଅବଜେକ୍ଟ। ଏବେ ଦେଖ, ଯଦି ଆପଣ ଆଫର୍ମେଟିଭ୍ ସେଣ୍ଟେନ୍ସ ବନେଇଲ, ଆଫର୍ମେଟିଭ୍ ମାନେ ଆସ୍ତିବାଚକ, ତ ତାହିଁରେ ଲେଖିବ ଭର୍ବର ସେକେଣ୍ଡ ଫର୍ମ। ଯେମିତି "They drank beer." ସେମାନେ ବିୟର ପିଇଲେ। ଏଠାରେ ଭର୍ବର ସେକେଣ୍ଡ ଫର୍ମ ଆସୁଛି। ଡ୍ରିଙ୍କର ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ। କିନ୍ତୁ ଏହି ସେଣ୍ଟେନ୍ସକୁ ଯଦି ନେଗେଟିଭ୍ ବନେଇବ, ତାହେଲେ ଲେଖିବ "They did not drink beer." ଏଠାରେ ଭର୍ବର ଫାଷ୍ଟ ଫର୍ମ କାହିଁକି ଲେଖା ହେଲା ତା ଏବେ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଡୁର ସେକେଣ୍ଡ ଫର୍ମ ହେଉଛି did. ତ ଆମେ ଅଲରେଡ଼ି ଏଠାରେ ଡୁକୁ did କରିଦେଇଛୁ, ସେଥିପାଇଁ ଭର୍ବର ସେକେଣ୍ଡ ଫର୍ମ ଲେଖିବାର ଆବଶ୍ୟକତା ନାହିଁ। ସବୁବେଳ ପାଇଁ ଗୋଟିଏ କଥା ମନେ ରଖନ୍ତୁ, ଯଦି କୌଣସି ସେଣ୍ଟେନ୍ସରେ did helping verb ଦେଖିବାକୁ ମିଳେ, ଯଦି ଆପଣଙ୍କର ସେଣ୍ଟେନ୍ସରେ did helping verb ହେବ, ତାହେଲେ ସବୁବେଳ ପାଇଁ ଭର୍ବର ଫାଷ୍ଟ ଫର୍ମ ଆସିବ। ଠିକ୍ ଅଛି। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା। He did not speak Telugu. ସେ ତେଲୁଗୁ କହିନଥିଲା। ଏଠାରେ ହି ସବଜେକ୍ଟ, did not ହେଲା ହେଲ୍ପିଂ ଭର୍ବ, ସ୍ପିକ୍ ହେଲା ଭର୍ବର ଫାଷ୍ଟ ଫର୍ମ ଏବଂ ତେଲୁଗୁ ହେଲା ଅବଜେକ୍ଟ। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। I did not eat rice. ମୁଁ ଭାତ ଖାଇନଥିଲି। ଏଠାରେ I ହେଉଛି ସବଜେକ୍ଟ, did not ହେଉଛି ହେଲ୍ପିଂ ଭର୍ବ, ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ ଏବଂ ରାଇସ୍ ହେଉଛି ଅବଜେକ୍ଟ। ଏବେ ଯଦି ଆମେ ଏହି ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ବନେଇବା, ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ ବା ପ୍ରଶ୍ନ ପଚାରିବା ବାକ୍ୟ। ଯେମିତି ମୁଁ ଖାଇଥିଲି କି, ସେମାନେ ଖେଳୁଥିଲେ କି, ସେମାନେ କାନ୍ଦୁଥିଲେ କି ଇତ୍ୟାଦି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ସର୍ବପ୍ରଥମେ ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସ ଆରମ୍ଭ କରାଯାଏ।
ପାଷ୍ଟ ସିମ୍ପଲ୍ର ହେଲ୍ପିଂ ଭର୍ବ ହେଉଛି did. ତ ସର୍ବପ୍ରଥମେ ଲେଖିବ did ଏବଂ did ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ଏବଂ ଲାଷ୍ଟରେ ଲେଖିବ ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, "Did you go to college?" ତୁ କଲେଜ ଗଲୁ କି? ଏଠାରେ did ହେଉଛି ହେଲ୍ପିଂ ଭର୍ବ, you ହେଉଛି ସବଜେକ୍ଟ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ ଆଉ କଲେଜ ହେଉଛି ଅବଜେକ୍ଟ। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, "Did they eat rice?" ସେମାନେ ଭାତ ଖାଇଲେ କି? ଏଠାରେ ମଧ୍ୟ did ହେଉଛି ହେଲ୍ପିଂ ଭର୍ବ, ସବଜେକ୍ଟ ହେଉଛି ଦେ ଆଉ ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ ଆଉ ରାଇସ୍ ହେଉଛି ଅବଜେକ୍ଟ। ଚାଲନ୍ତୁ ଏବେ ଦେଖିବା ପାଷ୍ଟ ସିମ୍ପଲ୍ର WH ଫ୍ୟାମିଲିକୁ। ଏଠି ଦେଖନ୍ତୁ, where, when, whose, what, which, whom, why, who, how, ଏମାନଙ୍କୁ WH family କୁହାଯାଏ। ଏଥିପାଇଁ କୁହାଯାଏ କାହିଁକିନା ଏମାନଙ୍କର ଆରମ୍ଭ WHରୁ ଆରମ୍ଭ ହୋଇଥାଏ। ଏହାର ଫର୍ମୁଲା ମଧ୍ୟ ସିମ୍ପଲ୍ ଅଟେ। ପ୍ରଥମେ WH ଫ୍ୟାମିଲିରୁ ଲେଖିବ, ତାପରେ ଲେଖିବ did ଏବଂ did ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ଏବଂ ଶେଷରେ ଲେଖିବ ଅବଜେକ୍ଟ। ଏଠାରେ ଭର୍ବର ଫାଷ୍ଟ ଫର୍ମ ଏଥିପାଇଁ ଲେଖିଛୁ କାହିଁକିନା ଆମର ହେଲ୍ପିଂ ଭର୍ବ ହେଉଛି did. ଉଦାହରଣ ସ୍ୱରୂପ କିଛି ସେଣ୍ଟେନ୍ସ ଦେଖିବା। ଯଦି ଆପଣଙ୍କୁ ପଚାରିବାକୁ ପଡ଼େ, ତୁମେ କୁଆଡ଼େ ଯାଇଥିଲ, ତାହେଲେ ଲେଖିବ, "Where did you go?" ଏଠାରେ ହ୍ୱେର୍ ହେଉଛି WH family, did ହେଉଛି ହେଲ୍ପିଂ ଭର୍ବ, you ହେଉଛି ସବଜେକ୍ଟ ଆଉ ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ସେହିପରି, "When did he play football?" ସେ ଫୁଟବଲ କେବେ ଖେଳିଥିଲା? ଏଠାରେ ମଧ୍ୟ when ହେଉଛି WH family, did ହେଉଛି ହେଲ୍ପିଂ ଭର୍ବ, ହି ହେଉଛି ସବଜେକ୍ଟ, ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ ଏବଂ ଫୁଟବଲ ହେଉଛି ଅବଜେକ୍ଟ। ଆଶା କରୁଛି ଆପଣ ପାଷ୍ଟ ସିମ୍ପଲ୍ ବୁଝିପାରିଥିବେ, କିନ୍ତୁ ମୁଁ ଏଠାରେ ଆଉ ଗୋଟିଏ ଜିନିଷ ବୁଝେଇବାକୁ ଚାହୁଁଛି। ଯେତେବେଳେ ଆପଣ ବ୍ୟବହାର କରିବେ ହୁକୁ, ତ ଆପଣ ଜାଣିବା ଦରକାର, କାହିଁକିନା ହୁ ସହିତ କୌଣସି ସବଜେକ୍ଟ ନଥାଏ। ହୁ ମାନେ କିଏ। ମନେକର ଆପଣ ପଚାରିବେ, କିଏ ମାର୍କେଟ ଯାଇଥିଲା? ଏହି ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ। ନା ଏଠି ହି ଅଛି, ନା ସି ଅଛି, ନା ଦେ ଅଛି, ନା you ଅଛି, ନା ୟୁ ଅଛି। ଆପଣ ପଚାରୁଛନ୍ତି କିଏ ମାର୍କେଟ ଯାଇଥିଲା। ତ ଏହିପରି ସେଣ୍ଟେନ୍ସରେ ପ୍ରଥମେ ଲେଖିବ ହୁ, ତାପରେ ଭର୍ବର ସେକେଣ୍ଡ ଫର୍ମ ଏବଂ ଶେଷରେ ଅବଜେକ୍ଟ। ସିମ୍ପଲ୍ ଫର୍ମୁଲା, ଯେମିତି କିଏ ମାର୍କେଟ ଯାଇଥିଲା, "Who went to market?" ଯଦି ଏଇ ସେଣ୍ଟେନ୍ସକୁ ନେଗେଟିଭ୍ ବାକ୍ୟରେ ବନେଇବାର ଅଛି, ତାହେଲେ ମଧ୍ୟ ଫର୍ମୁଲା ଦେଖନ୍ତୁ। ପ୍ରଥମେ ଲେଖିବ ହୁ, ତାପରେ did not, ତାପରେ ଭର୍ବର ଫାଷ୍ଟ ଫର୍ମ ଏବଂ ଶେଷରେ ଅବଜେକ୍ଟ। ଖାଲି ଆପଣଙ୍କୁ ଏତିକି ଧ୍ୟାନ ଦେବାକୁ ପଡ଼ିବ ଯେ ଏଠି କୌଣସି ସବଜେକ୍ଟ ନାହିଁ। କିଏ ମାର୍କେଟ ଯାଇନଥିଲା, "Who did not go to market?" ଏବେ ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ଦେଖନ୍ତୁ, ଯେଉଁ କାମ କଣ୍ଟିନ୍ୟୁଅସଲି ଚାଲୁଥିବ, ଲଗାତାର ଚାଲୁଥିବ, ଯେମିତି ମୁଁ ଆପଣଙ୍କୁ କହୁଛି ତାହା କଣ୍ଟିନ୍ୟୁଅସଲି ଚାଲୁଅଛି, ତ ଏହା କଣ୍ଟିନ୍ୟୁଅସ୍। ସେହିପରି କୌଣସି କାମ ବା ୱାର୍କ ଅତୀତରେ କଣ୍ଟିନ୍ୟୁଅସ୍ ଚାଲୁଥିବ, ତାହେଲେ ତାକୁ କୁହାଯିବ ପାଷ୍ଟ କଣ୍ଟିନ୍ୟୁଅସ୍। ଉଦାହରଣ ସ୍ୱରୂପ, ମୁଁ କାର୍ ଚଲାଉଥିଲି। ଏଠାରେ କାର୍ ଚଲାଇବା କାମ ଅତୀତରେ କଣ୍ଟିନ୍ୟୁଅସ୍ ହେଉଥିଲା। ରବୀନ୍ଦ୍ର ଫୋନରେ କଥା ହେଉଥିଲା। ଏହି ସେଣ୍ଟେନ୍ସର ଆକ୍ଟିଭିଟି ମଧ୍ୟ କଣ୍ଟିନ୍ୟୁଅସଲି ହେଉଛି, କିନ୍ତୁ ପାଷ୍ଟରେ ହେଉଛି। ଫୋନରେ କଥା ହେଉଥିଲା, ଏହା ପାଷ୍ଟର ବା ଅତୀତର କଣ୍ଟିନ୍ୟୁଅସ୍କୁ ବୁଝାଉଛି। ଚାଲନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମୁଲା ଦେଖିବା। ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ର ହେଲ୍ପିଂ ଭର୍ବ ହେଉଛି ୱାଜ୍ ଏବଂ ୱେର୍। ତ ଆପଣମାନଙ୍କୁ ୱାଜ୍ କିମ୍ବା ୱେର୍ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣଙ୍କର ସବଜେକ୍ଟ ହି, ସି, କୌଣସି ବ୍ୟକ୍ତି ବିଶେଷଙ୍କର ନାଁ କିମ୍ବା I ହୋଇଥିବ, ତାହେଲେ ୟୁଜ୍ କରିବ ୱାଜ୍ ଏବଂ ଯଦି ଆପଣଙ୍କର ସବଜେକ୍ଟ you, we, ଦେ, ତାହେଲେ ୟୁଜ୍ କରିବ ୱେର୍। ଠିକ୍ ଅଛି। ଏବେ ଏହାର ସେଣ୍ଟେନ୍ସ କହିଲେ ସହଜରେ ବୁଝିପାରିବ। ଏହାର ଫର୍ମୁଲା କ'ଣ ହେବ ନା, ସର୍ବପ୍ରଥମେ ଆସିବ ସବଜେକ୍ଟ, ସବଜେକ୍ଟ ପରେ ଆସିବ ୱାଜ୍ କିମ୍ବା ୱେର୍। ଏହି ୱାଜ୍ ଏବଂ ୱେର୍ ଡିପେଣ୍ଡ କରିବ ସବଜେକ୍ଟ ଉପରେ। ଆପଣ କେଉଁ ସବଜେକ୍ଟରେ ୱାଜ୍ ଏବଂ କେଉଁ ସବଜେକ୍ଟରେ ୱେର୍ ଲଗେଇବେ। ଯଦି ଆପଣଙ୍କର ସବଜେକ୍ଟ ହି, ସି ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ କିମ୍ବା I ହୋଇଥିବ, ତାହେଲେ ୱାଜ୍ ଲେଖିବ। ଯଦି ସବଜେକ୍ଟ ହେବ you, we, ଦେ, ତାହେଲେ ଲେଖିବ ୱେର୍। ଠିକ୍ ଅଛି। ତାପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ଏବଂ ତା ସହିତ ଆସିବ ING। ଯେମିତି ଗୋର ହେଇଯିବ ଗୋଇଂ, ଇଟ୍ର ହେଇଯିବ ଇଟିଂ, ପ୍ଲେର ପ୍ଲେଇଂ ଏବଂ ଶେଷରେ ଆସିବ ଅବଜେକ୍ଟ।
ଏଠି ଧ୍ୟାନ ଦିଅନ୍ତୁ, ଆପଣଙ୍କର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ଆମେ ପାଷ୍ଟ ଟେନ୍ସ ପଢ଼ୁଛୁ, ଏଠି ଭର୍ବର ସେକେଣ୍ଡ ଫର୍ମ କାହିଁକି ଲଗାଯାଉ ନାହିଁ? ତ ମୁଁ ଆପଣମାନଙ୍କୁ କହିଦେଉଛି, ING ଯେଉଁ ଅଛି ନା, ତା ସବୁବେଳେ ଭର୍ବର ଫାଷ୍ଟ ଫର୍ମ ସହିତ ହିଁ ଲଗାଯାଏ। INGକୁ କେବେ ମଧ୍ୟ ସେକେଣ୍ଡ ଫର୍ମ କିମ୍ବା ଥାର୍ଡ଼ ଫର୍ମ ସହିତ ଲଗାଯାଏ ନାହିଁ। ଏବଂ ଯେଉଁ ସେଣ୍ଟେନ୍ସ କଣ୍ଟିନ୍ୟୁଅସ୍ ଟେନ୍ସର ହୋଇଥିବ, ସେଇ ଟେନ୍ସରେ ଭର୍ବ ସହିତ ସବୁବେଳେ ING ଲଗାଯାଏ। ଏଇ ଟେନ୍ସରେ ING ଲଗାଇବାକୁ ପଡ଼େ, ସେଥିପାଇଁ ଭର୍ବର ଫାଷ୍ଟ ଫର୍ମ ଲେଖିବାକୁ ପଡ଼ିବ। ବୁଝିପାରିଲ? ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା। I was going, ମୁଁ ଯାଉଥିଲି। ଏଠାରେ ଆପଣଙ୍କର ସବଜେକ୍ଟ ହେଲା I ଏବଂ ୱାଜ୍ ହେଉଛି ହେଲ୍ପିଂ ଭର୍ବ। ଏଠାରେ ୱାଜ୍ ଏଥିପାଇଁ ଲେଖିଛୁ କାହିଁକିନା ଆମର ସବଜେକ୍ଟ ହେଉଛି I. ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯଦି ଆପଣଙ୍କର ସବଜେକ୍ଟ ହି, ସି, I କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ହେଇଥିବ, ତାହେଲେ ୱାଜ୍ ଲେଖିବ ବୋଲି ଏବଂ ସବଜେକ୍ଟ you, we, ଦେ ହୋଇଥିଲେ ୱେର୍ ଲେଖିବ। ଠିକ୍ ଅଛି। ଏବଂ ଗୋ ହୋଇଗଲା ଭର୍ବର ଫାଷ୍ଟ ଫର୍ମ, ତା ସହିତ ING ଲାଗିଛି, ସେଥିପାଇଁ ଗୋଇଂ। ଏଠାରେ ଦେଖନ୍ତୁ, କୌଣସି ଅବଜେକ୍ଟ ନାହିଁ। ଏଠି ଜରୁରୀ ନାହିଁ କି ଆପଣଙ୍କର ସେଣ୍ଟେନ୍ସରେ ଅବଜେକ୍ଟ ଥିବା ଦରକାର, ବିନା ଅବଜେକ୍ଟରେ ମଧ୍ୟ ସେଣ୍ଟେନ୍ସ ହୋଇପାରିବ। ଚାଲନ୍ତୁ ଆଉ କିଛି ସେଣ୍ଟେନ୍ସ ଦେଖିବା, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ। She was playing football. ସେ ଫୁଟବଲ ଖେଳୁଥିଲା। ଏଠାରେ ସି ହେଲା ସବଜେକ୍ଟ, ୱାଜ୍ ଏଥିପାଇଁ ଲେଖିଛୁ କାହିଁକିନା ଆମର ସବଜେକ୍ଟ ହେଉଛି ସି, ସି ହୋଇଥିବାରୁ ୱାଜ୍ ଲେଖିଛୁ। ପ୍ଲେଇଂ ହେଇଗଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଫୁଟବଲ ହେଲା ଅବଜେକ୍ଟ। ସେ ଫୁଟବଲ ଖେଳୁଥିଲା। ସେହିପରି We were teaching Hindi. ଆମେ ହିନ୍ଦୀ ପଢ଼ଉଥିଲୁ। ଏଠାରେ ଆମେ ଆମ୍ଭେମାନେ ପାଇଁ ଲେଖିଛୁ we. We ହେଉଛି ଆମର ସବଜେକ୍ଟ। We subject ହୋଇଥିବାରୁ ୱେର୍ ଲେଖିବା। ଏଠି ୱାଜ୍ ଲେଖାଯାଏ ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ କହିଛି କେଉଁ କେଉଁ ସବଜେକ୍ଟରେ ୱାଜ୍, ୱେର୍ ଲେଖାଯାଏ। ଟିଚିଂ ହେଇଗଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଶେଷରେ ହିନ୍ଦୀ ହେଲା ଆପଣଙ୍କର ଅବଜେକ୍ଟ। ଯଦି ଆପଣଙ୍କୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଇଣ୍ଟରଗେଟିଭ୍ ବନେଇବାକୁ ପଡ଼େ, ତାହେଲେ କ'ଣ କରିବ? ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଇବାକୁ ହେଲେ ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସକୁ ଆରମ୍ଭ କରିବାକୁ ପଡ଼େ। ତାମାନେ ହେଲ୍ପିଂ ଭର୍ବ ପ୍ରଥମେ ଲେଖିବ। ଏଠାରେ ହେଲ୍ପିଂ ଭର୍ବ କ'ଣ ନା, ଏଠାକାର ହେଲ୍ପିଂ ଭର୍ବ ହେଉଛି ୱାଜ୍ ଏବଂ ୱେର୍। ଚାଲନ୍ତୁ ଫର୍ମୁଲା ଦେଖିବା। ପ୍ରଥମେ ୱାଜ୍ କିମ୍ବା ୱେର୍ ମଧ୍ୟରୁ ଗୋଟିଏ ଲେଖିବ, ତା ଡିପେଣ୍ଡ କରିବ ସବଜେକ୍ଟ ଉପରେ। ତାପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ଏବଂ ତା ସହିତ ING ଆସିବ, ଶେଷରେ ଆସିବ ଅବଜେକ୍ଟ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Was she playing cricket? ସେ କ୍ରିକେଟ୍ ଖେଳୁଥିଲା କି? ଏଠାରେ ୱାଜ୍ ହେଲା ହେଲ୍ପିଂ ଭର୍ବ, ସି ହେଲା ସବଜେକ୍ଟ, ପ୍ଲେ ହେଲା ଭର୍ବର ଫାଷ୍ଟ ଫର୍ମ, ତା ସହିତ ING ଲଗାଇଛି, ସେଥିପାଇଁ ପ୍ଲେଇଂ ଏବଂ କ୍ରିକେଟ୍ ହେଲା ଅବଜେକ୍ଟ। ବୁଝିପାରିଲ? ଫଟାଫଟ ଚାଲନ୍ତୁ ଆଉ କିଛି ସେଣ୍ଟେନ୍ସ ଦେଖିବା। Were you reading the newspaper? ତୁମେ କ'ଣ ଖବରକାଗଜ ପଢ଼ୁଥିଲ? ଏଠାରେ ମଧ୍ୟ ହ୍ୱେର୍ ହେଲା ହେଲ୍ପିଂ ଭର୍ବ, you ହେଲା ସବଜେକ୍ଟ। ଏଠାରେ you subject, ସେଥିପାଇଁ ୱେର୍ ଲେଖିଛୁ। ରିଡ୍ ହେଲା ଭର୍ବର ଫାଷ୍ଟ ଫର୍ମ, ତା ସହିତ ING ଲଗାଯାଇଛି, ସେଥିପାଇଁ ରିଡ଼ିଂ ଏବଂ ଦ ନ୍ୟୁଜ୍ ପେପର୍ ହେଲା ଅବଜେକ୍ଟ। ଏଠାରେ ମନେ ରଖନ୍ତୁ, ଭର୍ବ ପରେ ଯେଉଁ ଜିନିଷ ଆସେ ତାକୁ ଅବଜେକ୍ଟ କୁହାଯାଏ। ଠିକ୍ ଅଛି। ଆଶା କରୁଛି ଆପଣ ଧୀରେ ଧୀରେ ବୁଝିପାରୁଥିବେ। ଏବେ ଦେଖନ୍ତୁ WH ଫ୍ୟାମିଲିକୁ। ଆପଣଙ୍କୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ WH ଫ୍ୟାମିଲିର ସେଣ୍ଟେନ୍ସ ବନାଇବାକୁ ପଡ଼େ, ତାହେଲେ ଫର୍ମୁଲା ଦେଖନ୍ତୁ। ପ୍ରଥମେ ଲେଖିବ WH family, ତାପରେ ଲେଖିବ ୱାଜ୍ କିମ୍ବା ୱେର୍ ମଧ୍ୟରୁ ଗୋଟିଏ। ୱାଜ୍ କିମ୍ବା ୱେର୍ ଡିପେଣ୍ଡ କରିବ ସବଜେକ୍ଟ ଉପରେ। ସବଜେକ୍ଟ ପରେ ଆସିବ ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଲାଷ୍ଟରେ ଆସିବ ଅବଜେକ୍ଟ। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା। When was he sleeping? ସେ କେବେ ଶୋଉଥିଲା? ଏଠି ମଧ୍ୟ when ହେଲା WH family. Was ଏଥିପାଇଁ ଲେଖିଛୁ କାହିଁକିନା ଆମର ସବଜେକ୍ଟ ହେଉଛି ହି ଏବଂ ସ୍ଲିପିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING। Perfect sentence ମାନେ ଯେଉଁଠାରେ ଆପଣଙ୍କର କାମ କମ୍ପ୍ଲିଟ୍ ହୋଇଥିବ ଏବଂ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ମାନେ ଯେଉଁ କାମ ଆପଣଙ୍କର ଅତୀତରେ ଆରମ୍ଭ ହୋଇଥିବ ଏବଂ ଅତୀତରେ ହିଁ ସମ୍ପୂର୍ଣ୍ଣ ହୋଇଥିବ, ସେହିପରି ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ କୁହାଯାଏ। ଠିକ୍ ଅଛି। ଯେମିତି ମୁଁ କ୍ରିକେଟ୍ ଖେଳିଥିଲି। ଏଠାରେ କ୍ରିକେଟ୍ ଖେଳିବା କାମ ଅତୀତରେ ଆରମ୍ଭ ହୋଇ ଅତୀତରେ ହିଁ ସରିଯାଇଛି। ତ ଏହିପରି ସେଣ୍ଟେନ୍ସକୁ କୁହାଯାଏ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। ବୁଝିପାରିଲ?
ଚାଲନ୍ତୁ ଏହାର ଫର୍ମୁଲା ଦେଖିବା। ପ୍ରଥମେ ଲେଖିବ ସବଜେକ୍ଟ, ତାପରେ ହ୍ୟାଡ୍, ତାପରେ ଭର୍ବର ଥାର୍ଡ଼ ଫର୍ମ ଏବଂ ଶେଷରେ ଅବଜେକ୍ଟ। ଦର୍ଶକ ଭାଇମାନେ, ଏଠି ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣଙ୍କର helping verb has, have, had ଅଟେ, ତ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଲେଖାଯାଏ। ଏଠାରେ ମଧ୍ୟ ଗୋଟିଏ କଣ୍ଡିସନ୍ ଅଛି। ଯଦି ଆପଣଙ୍କର has, have, had helping verb ହୋଇଥିବ, ତାହେଲେ ଭର୍ବ ବା କ୍ରିୟାର ଥାର୍ଡ଼ ଫର୍ମ ଆସିବ। ଆଉ ଗୋଟିଏ କଥା, ହାଜ୍ ଆଉ ହ୍ୟାଭ୍ର ପାଷ୍ଟ ଫର୍ମ ହେଉଛି ହ୍ୟାଡ୍। ଯେମିତି ଗୋର ପାଷ୍ଟ ଫର୍ମ ୱେଣ୍ଟ, ସେହିପରି ହାଜ୍ ଆଉ ହ୍ୟାଭ୍ର ପାଷ୍ଟ ଫର୍ମ ହେଉଛି ହ୍ୟାଡ୍। ବୁଝିପାରିଲ? ଚାଲନ୍ତୁ ଏହାର ଫର୍ମୁଲାରୁ ସେଣ୍ଟେନ୍ସ ବନେଇ ଦେଖିବା। Ramesh had eaten rice. Ramesh ଭାତ ଖାଇଥିଲା। ଏଠାରେ ରମେଶ ସବଜେକ୍ଟ, ହ୍ୟାଡ୍ ହେଲା ହେଲ୍ପିଂ ଭର୍ବ, ଇଟେନ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଆଉ ରାଇସ୍ ହେଲା ଅବଜେକ୍ଟ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। I had had breakfast. ମୁଁ ଜଳଖିଆ ଖାଇଥିଲି। ଏଇ ସେଣ୍ଟେନ୍ସକୁ ଦେଖିବା ପାଷ୍ଟ ପରଫେକ୍ଟର। ଏଠାରେ I ହେଲା ସବଜେକ୍ଟ, ହ୍ୟାଡ୍ ହେଲା ହେଲ୍ପିଂ ଭର୍ବ ଆଉ ହ୍ୟାଡ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଏବଂ ବ୍ରେକଫାଷ୍ଟ ହେଲା ଅବଜେକ୍ଟ। କିଛି ଲୋକ ବେଶୀ କନଫ୍ୟୁଜ୍ ହେଇଯିବେ ଯଦି ଏହିପରି ସେଣ୍ଟେନ୍ସ ଦେଖିବେ, ଆହୁରି ତାଙ୍କୁ ବୁଝା ମଧ୍ୟ ପଡ଼ିବ ନାହିଁ, ଦୁଇଟା ହ୍ୟାଡ୍ କେମିତି ହେଲା। ଯଦି ଆପଣଙ୍କ ମଧ୍ୟରେ ଏହିପରି କନଫ୍ୟୁଜ୍ ଅଛି, ତାହେଲେ ଭିଡ଼ିଓକୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର କନଫ୍ୟୁଜ୍ ସବୁ କ୍ଲିୟର୍ କରିଦେବି। ଧ୍ୟାନର ସହିତ ଦେଖନ୍ତୁ, ଏଠି ଗୋଟିଏ ହ୍ୟାଡ୍ ୟୁଜ୍ ହେଇଛି ହେଲ୍ପିଂ ଭର୍ବ ଭାବେ ଆଉ ସେକେଣ୍ଡ ହ୍ୟାଡ୍ ୟୁଜ୍ ହେଇଛି ଆପଣଙ୍କର ମେନ୍ ଭର୍ବ ଭାବେ। ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଛି, ହାଜ୍ ଆଉ ହ୍ୟାଭ୍ର ଫାଷ୍ଟ ଫର୍ମ ହେଉଛି ହ୍ୟାଡ୍। ଏଠାରେ ହ୍ୟାଭ୍କୁ ଭର୍ବ ରୂପେ ବ୍ୟବହାର କରାଯାଇଛି ଏବଂ ହ୍ୟାଭ୍ର ଥାର୍ଡ଼ ଫର୍ମ ହେଉଛି ହ୍ୟାଡ୍। ବୁଝିପାରିଲ? I had had breakfast. ଯଦି ଆପଣଙ୍କର ଏତିକିରେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟିଏ ଭିଡ଼ିଓରେ ବୁଝେଇବା ପାଇଁ ଚେଷ୍ଟା କରିବି। ଏବେ ଜାଣିବା ପାଷ୍ଟ ପରଫେକ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଦର୍ଶକ ବନ୍ଧୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ସେଇ ଗୋଟିଏ ରୁଲ୍ ଆପ୍ଲାଏ କରିବେ। କ'ଣ ନା ହେଲ୍ପିଂ ଭର୍ବକୁ ଷ୍ଟାର୍ଟିଂରେ ଲେଖିବେ। ତ ଏଠାରେ ପାଷ୍ଟ ପରଫେକ୍ଟର ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍। ତ ସର୍ବପ୍ରଥମେ ଲେଖିବେ ହ୍ୟାଡ୍, ହ୍ୟାଡ୍ ପରେ ଲେଖିବେ ସବଜେକ୍ଟ, ତାପରେ ଲେଖିବେ ଭର୍ବର ଥାର୍ଡ଼ ଫର୍ମ ଆଉ ଲାଷ୍ଟରେ ଲେଖିବେ ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Had he closed the shop? ସେ କ'ଣ ଦୋକାନ ବନ୍ଦ କରିସାରିଥିଲେ? ଏଠାରେ ହ୍ୟାଡ୍ ହେଉଛି ହେଲ୍ପିଂ ଭର୍ବ, ହି ହେଲା ସବଜେକ୍ଟ, କ୍ଲୋଜଡ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଏବଂ ଦ ସପ୍ ହେଲା ଅବଜେକ୍ଟ। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Had you gone to the market? ତୁମେ କ'ଣ ମାର୍କେଟ ଯାଇଥିଲ? ଏଠାରେ ମଧ୍ୟ ହେଡ୍ ହେଲା ହେଲ୍ପିଂ ଭର୍ବ, you ହେଲା ସବଜେକ୍ଟ, ଗନ୍ ହେଲା ଭର୍ବର ଥାର୍ଡ଼ ଫର୍ମ ଏବଂ ମାର୍କେଟ ହେଲା ଅବଜେକ୍ଟ। ଭର୍ବ ପରେ ଯାହା ବି ଆସେ ତା ଅବଜେକ୍ଟ ହେବ। ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଏଇ ଭିଡ଼ିଓ ଦେଖୁଛନ୍ତି। ଏଇ ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, ଖାସ୍ କରି ଏଡ଼ିଟିଂ କରିବା ପାଇଁ। ଆପଣମାନଙ୍କୁ କୌଣସି ସ୍କୁଲରେ ଏହିପରି ପଢ଼େଇ ନଥିବେ। ତ ଏଇ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ମିଳିଥାଏ। ତ ଚାଲନ୍ତୁ ଏବେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେଉଁ କାମ ଅତୀତରେ ଆରମ୍ଭ ହୋଇ କଣ୍ଟିନ୍ୟୁଅସଲି ଚାଲୁଥିବ, ସେ କ୍ଷେତ୍ରରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମ୍ଭେମାନେ ଛୋଟବେଳେ ବିଭିନ୍ନ ଖେଳ ଖେଳି ଆସୁଥିଲୁ। ସେ ସବୁଦିନ ମନ୍ଦିରକୁ ଯାଇ ଭୋଗ ଖାଇ ଆସୁଥିଲା। ଏଠାରେ ଦେଖନ୍ତୁ, ସେ ସବୁଦିନ ମନ୍ଦିରକୁ ଯାଉଥିଲା, ତାମାନେ ସେ ଅତୀତରେ ଯାଉଥିଲା। ଯେଉଁ ସମୟ ବିତି ଯାଇଛି, ତାକୁ ଆମେ ଅତୀତ କହିବା ବା ପାଷ୍ଟ କହିବା। ସେ ସବୁଦିନ ଯାଉଥିଲା ବା ରେଗୁଲାର ଯାଉଥିଲା ଏବଂ ଭୋଗ ଖାଇ ଆସୁଥିଲା। ଏ କାମ ତା'ର ଅତୀତରେ କଣ୍ଟିନ୍ୟୁଅସ୍ ଚାଲିଥିଲା। ବୁଝିପାରିଲ? ଏଠାରେ ଯେକୌଣସି ସମୟ ମଧ୍ୟ ମେନସନ୍ କରାଯାଇପାରିବ, ବର୍ଷ, ଘଣ୍ଟା, ମିନିଟ୍। ଯେମିତି ରୀନା 25 ବର୍ଷ ହେଲା ଭୁବନେଶ୍ୱରରେ ରହି ଆସୁଥିଲା। ମୁଁ 20 ମିନିଟ୍ ହେଲା ତୁମକୁ ଅପେକ୍ଷା କରୁଥିଲି। ଏଠାରେ ଦେଖନ୍ତୁ, ଅପେକ୍ଷା କରିବା କାମ 20 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ 20 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲୁଥିଲା ଅତୀତରେ। ଠିକ୍ ଅଛି। ଏହାର ଫର୍ମୁଲା ଟିକେ ଲମ୍ବା ହୋଇଥାଏ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସହଜ। ପ୍ରଥମେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ହ୍ୟାଡ୍, ହ୍ୟାଡ୍ ପରେ ଆସିବ ବିନ୍, ବିନ୍ ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ, ଅବଜେକ୍ଟ ପରେ ଆସିବ ସିନ୍ସ କିମ୍ବା ଫର୍ ମଧ୍ୟରୁ ଗୋଟିଏ। ସିନ୍ସ ଆଉ ଫର୍ କେଉଁ କେଉଁ ସମୟରେ ବ୍ୟବହାର କରାଯାଏ ତାହା ମୁଁ କହିବି ଏବଂ ଲାଷ୍ଟରେ ଆସିବ ଟାଇମ୍। ଦର୍ଶକ ବନ୍ଧୁ, ସିନ୍ସ ଏବଂ ଫର୍ ବ୍ୟବହାର ଦେଖନ୍ତୁ, କେଉଁଠାରେ ସିନ୍ସ ଏବଂ କେଉଁଠାରେ ଫର୍ ବ୍ୟବହାର କରିବେ। ଦର୍ଶକ ବନ୍ଧୁ, ଆମେ ସିନ୍ସ ୟୁଜ୍ କରୁ ଫିକ୍ସ ଟାଇମ୍ ପାଇଁ। ଫର୍ ଏକ୍ଜାମ୍ପଲ୍, 1994 ଏକ ଫିକ୍ସ ଟାଇମ୍ ଅଟେ। ଯଦି ମୁଁ କହିବି 2021 ପରେ 1994କୁ ଆଣ, ଏହା କ'ଣ ସମ୍ଭବ? 1994କୁ ତା ଜାଗାରୁ କେହି ଘୁଞ୍ଚେଇ ପାରିବେ ନାହିଁ। ସେଥିପାଇଁ ଏହା ଫିକ୍ସ ଟାଇମ୍ ଅଟେ। ସେହିପରି ସଣ୍ଡେ ସଟରଡେ ପରେ ଆସେ ଏବଂ ମଣ୍ଡେ ପୂର୍ବରୁ। ତାକୁ ଆମେ ଟ୍ୟୁଜଡେ ପରେ ଆଣିପାରିବା ନାହିଁ କି କେହି ମଧ୍ୟ ଆଣିନାହିଁ। ସେଥିପାଇଁ ଏହା ଫିକ୍ସ ଟାଇମ୍ ଅଟେ। ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଇତ୍ୟାଦି ଫିକ୍ସ ଅଟେ ଏବଂ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମଧ୍ୟ, ତା ସହିତ ମର୍ଣ୍ଣିଂ, ଇଭିନିଂ, ନାଇଟ୍ ଇତ୍ୟାଦି ଫିକ୍ସ ଟାଇମ୍ ଅଟେ। ଏହିପରି ସମୟକୁ ଦର୍ଶାଇଲେ ସିନ୍ସ ଲେଖାଯାଏ ଏବଂ not fix time ପାଇଁ ଫର୍ ଲେଖାଯାଏ। For example, 10 days fix time ନୁହେଁ, କାହିଁକି ନା 10 ଦିନ ମାସର କୌଣସି 10 ଦିନ ବି ହୋଇପାରେ, ବର୍ଷର କୌଣସି 10 ଦିନ ବି ହୋଇପାରେ, ବର୍ଷା ଋତୁର ବି ହୋଇପାରେ, ଗ୍ରୀଷ୍ମ ଋତୁର, ଶୀତ ଋତୁର ବି ହୋଇପାରେ। ସେଥିପାଇଁ ଏହା ଫିକ୍ସ ଟାଇମ୍ ନୁହେଁ। ସେହିପରି 2 ୱିକ୍ସ କୌଣସି ମାସର, କୌଣସି ବର୍ଷର, କୌଣସି ଋତୁର ବି 2 ସପ୍ତାହ ହୋଇପାରେ। 5 ଇୟର୍ ମଧ୍ୟ ସେହିପରି 2010ରୁ 2015 ମଧ୍ୟରେ ହୋଇପାରେ, 2015ରୁ 2020 ବି ହୋଇପାରେ, 1995ରୁ 2000 ମସିହା ମଧ୍ୟ ହୋଇପାରେ। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ସକାଳର ହୋଇପାରେ, ସନ୍ଧ୍ୟାର ହୋଇପାରେ, ମଧ୍ୟାହ୍ନର ହୋଇପାରେ, ରାତିର ବି ହୋଇପାରେ। ସେଥିପାଇଁ ଏହା ଫିକ୍ସ ଟାଇମ୍ ନୁହେଁ। ଏହିପରି ଟାଇମ୍ ସହିତ ଫର୍ ଲେଖିବ। ଠିକ୍ ଅଛି। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିନେବା। He had been learning Telugu for 3 year. ସେ 3 ବର୍ଷରୁ ତେଲୁଗୁ ଶିଖୁଥିଲା। ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଯେଉଁ କାମ ଆରମ୍ଭ ହୋଇଛି ତାହା କେବେ ହୋଇଛି? 3 ବର୍ଷ ପୂର୍ବେ ଏବଂ ତାପରେ ଲଗାତାର କଣ୍ଟିନ୍ୟୁଅସଲି ଚାଲୁଥିଲା। ତ ଏଠାରେ ଦେଖନ୍ତୁ, ହି ହେଉଛି ସବଜେକ୍ଟ, ହାଡ୍ ହେଉଛି ହେଲ୍ପିଂ ଭର୍ବ, ତାପରେ ବିନ୍, ବିନ୍ ପରେ ଆସୁଛି ଲର୍ଣ୍ଣିଂ ହେଉଛି ଭର୍ବର ଫାଷ୍ଟ ଫର୍ମ ସହିତ ING, Telugu ହେଲା ଅବଜେକ୍ଟ, ତାପରେ ଆସୁଛି ଫର୍। ଫର୍ ଏଥିପାଇଁ ଲେଖିଛୁ କାହିଁକିନା ଆମର ଟାଇମ୍ ହେଉଛି 3 ଇୟର୍। 3 ଇୟର୍ ଏକ ଫିକ୍ସ ଟାଇମ୍ ନୁହେଁ, ସେଥିପାଇଁ ଫର୍ ଲେଖିଛୁ। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। We had been eating apple for 2 hours. ଆମେ 2 ଘଣ୍ଟା ହେଲା ଏପଲ୍ ଖାଉଥିଲୁ। ଏଠାରେ ଟାଇମ୍ ପୂର୍ବରୁ ଫର୍ ଲେଖିଛୁ କାହିଁକିନା ଏଠି 2 ଘଣ୍ଟା ଏକ ଫିକ୍ସ ଟାଇମ୍ ନୁହେଁ। ଯଦି ଏଇ ସେଣ୍ଟେନ୍ସକୁ କହିବାକୁ ପଡ଼େ, ଆମେ ରବିବାର ଦିନଠାରୁ ଏପଲ୍ ଖାଉଥିଲୁ, ତ ଆମେ ଲେଖିବା "We had been eating apple since Sunday." ଏଇ ସେଣ୍ଟେନ୍ସରେ ସିନ୍ସ ଲେଖିବାର କାରଣ ହେଲା ସଣ୍ଡେ ହେଉଛି ଏକ ଫିକ୍ସ ଟାଇମ୍। ବୁଝିପାରିଲ? ଯଦି ଆମେ କହିବା ଆମେ 2010ରୁ UPSC ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲୁ, ତ ଏଠି ଲେଖିବା "We had been preparing for UPSC exam since 2010." ଏଠାରେ ମଧ୍ୟ 2010 ପୂର୍ବରୁ ସିନ୍ସ ଲେଖିଛୁ କାହିଁକି ନା 2010 ହେଉଛି ଏକ ଫିକ୍ସ ଟାଇମ୍। ନେକ୍ସଟ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଇଣ୍ଟରଗେଟିଭ୍। ପ୍ରତ୍ୟେକ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସର୍ବପ୍ରଥମେ ହେଲ୍ପିଂ ଭର୍ବରୁ ଆରମ୍ଭ କରାଯାଏ। ଏଠାରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ହେଲ୍ପିଂ ଭର୍ବ ହେଉଛି ହ୍ୟାଡ୍। ତ ପ୍ରଥମେ ଲେଖିବ ହ୍ୟାଡ୍, ତାପରେ ସବଜେକ୍ଟ, ସବଜେକ୍ଟ ପରେ ବିନ୍, ବିନ୍ ପରେ ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ତାପରେ ଅବଜେକ୍ଟ ଓ ଅବଜେକ୍ଟ ପରେ ସିନ୍ସ କିମ୍ବା ଫର୍ ମଧ୍ୟରୁ ଗୋଟିଏ ଏବଂ ଶେଷରେ ଲେଖିବ ଟାଇମ୍। ଚାଲନ୍ତୁ ସେଣ୍ଟେନ୍ସ ବନେଇବା। Had we been waiting for her since Monday? ଆମେ କ'ଣ ସୋମବାର ଦିନଠାରୁ ତାର ଅପେକ୍ଷା କରିଥିଲୁ? ଏଠାରେ ଆପଣଙ୍କର ହେଲ୍ପିଂ ଭର୍ବ ହ୍ୟାଡ୍ ଆଉ ସବଜେକ୍ଟ ହେଲା we. ଏଠାରେ ବିନ୍ ଏଥିପାଇଁ ଲେଖିଛୁ କାହିଁକି ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଟେ। ୱେଟିଂ ହେଲା ଆପଣଙ୍କର ଭର୍ବର ଫାଷ୍ଟ ଫର୍ମ ସହିତ ING, ତାପରେ ଫର୍ ହେର୍ ହେଲା ଅବଜେକ୍ଟ। ଏଠାରେ ଫର୍ ହେର୍ ଗୋଟିଏ ଝିଅକୁ ବୁଝାଉଛି। ଯଦି ଏହା ପୁଅକୁ ବୁଝାଉଥାନ୍ତା, ତାହେଲେ ଫର୍ ହିମ୍ ଲେଖିଥାନ୍ତୁ। ତାପରେ ସିନ୍ସ ମଣ୍ଡେ। ଏଠାରେ ମଣ୍ଡେ ହେଉଛି ଫିକ୍ସ ଟାଇମ୍। ମଣ୍ଡେ ସଣ୍ଡେ ପରେ ଆସେ ଏବଂ ଟ୍ୟୁଜଡେ ପୂର୍ବରୁ, ସେଥିପାଇଁ ଏହା ଫିକ୍ସ ଟାଇମ୍ ଅଟେ। ଯଦି ଆମେ ମଣ୍ଡେ ବଦଳରେ 10 ଦିନ ଲଗେଇଦେବା, ତାହେଲେ ସେଣ୍ଟେନ୍ସ ହେବ, ଆମେ 10 ଦିନ ହେଲା ତା'ର ଅପେକ୍ଷା କରୁଥିଲୁ। ଏଠାରେ 10 ଦିନ ଏକ ଫିକ୍ସ ଟାଇମ୍ ନୁହେଁ, କାହିଁକିନା 10 ଦିନ ଯେକୌଣସି ମାସର, ବର୍ଷର, ଋତୁର ବି ହୋଇପାରେ। ସେଥିପାଇଁ ଏହା ଫିକ୍ସ ଟାଇମ୍ ନୁହେଁ। ଏହିପରି ସମୟ ପୂର୍ବରୁ ଫର୍ ଲେଖାଯାଏ। ସେହିପରି ମଣିଷର ବିଭିନ୍ନ ଷ୍ଟେଜ୍, ବାଳକ ଅବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ଏସବୁ ନିଜ ନିଜ ଭିତରେ ଏକ ଫିକ୍ସ ଟାଇମ୍ ଅଟେ। କେବେ ମଧ୍ୟ ଯୁବକ ଅବସ୍ଥା ପରେ ବାଳକ ଅବସ୍ଥା କିମ୍ବା ବୃଦ୍ଧାବସ୍ଥା ଆସେ ନାହିଁ। ସେଥିପାଇଁ ଏହା ଫିକ୍ସ ଟାଇମ୍ ଅଟେ। ଏହିପରି ସମୟ ପୂର୍ବେ ସବୁବେଳେ ସିନ୍ସ ହିଁ ଲେଖାଯାଏ। ଯଦି ଆମେ କହିବା, ଆମେ କ'ଣ ତା'ର ପିଲାଦିନଠାରୁ ଅପେକ୍ଷା କରୁଥିଲୁ, ତାହେଲେ ଆମେ ଲେଖିବା, "Had we been waiting for her since childhood?" ବୁଝିପାରିଲ? ଲାଷ୍ଟରେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର WH ଫ୍ୟାମିଲିକୁ ଦେଖିବା। ଏହାର ମଧ୍ୟ ଫର୍ମୁଲା ସିମ୍ପଲ୍। ପ୍ରଥମେ WH family ଲେଖିବ, ତାପରେ ଲେଖିବ ହ୍ୟାଡ଼୍, ହ୍ୟାଡ଼୍ ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ବିନ୍, ବିନ୍ ପରେ ଭର୍ବର ଫାଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ, ଅବଜେକ୍ଟ ପରେ ଲେଖିବ ସିନ୍ସ କିମ୍ବା ଫର୍ ମଧ୍ୟରୁ ଗୋଟିଏ ଏବଂ ଲାଷ୍ଟରେ ଆସିବ ଟାଇମ୍। ଯେମିତି for example, "Why had you not been eating rice for 6 day?" କାହିଁକି ତୁମେ 6 ଦିନ ଭାତ ଖାଉନଥିଲ? ଏହି ସେଣ୍ଟେନ୍ସରେ not ଲେଖିଛୁ, ଏଥିପାଇଁ ଏହା ନେଗେଟିଭ୍ ସେଣ୍ଟେନ୍ସ ଅଟେ। Why had Gita been crying since morning? କାହିଁକି ଗୀତା ସକାଳରୁ କାନ୍ଦୁଥିଲା? ଏଠାରେ ୱାଇ ହେଉଛି WH family, had ହେଲା ହେଲ୍ପିଂ ଭର୍ବ, ଗୀତା ହେଲା ସବଜେକ୍ଟ, ତାପରେ ବିନ୍, କ୍ରାଇଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING। ଏହି ସେଣ୍ଟେନ୍ସରେ ସିନ୍ସ ଏଥିପାଇଁ ଲେଖିଛୁ, କାହିଁକି ନା ଏଠାକାର ଟାଇମ୍ ହେଉଛି ମର୍ଣ୍ଣିଂ। ମର୍ଣ୍ଣିଂ ହେଉଛି ଫିକ୍ସ ଟାଇମ୍। ମୁଁ ଆଗରୁ କହିଛି, ଫିକ୍ସ ଟାଇମ୍ ପାଇଁ ସିନ୍ସ ଲେଖାଯାଏ ଆଉ not fix time ପାଇଁ ଫର୍। ବୁଝିପାରିଲ? ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏତିକି ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବେ। ଏବେ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ। ଯେତେବେଳେ ଆପଣ ହ୍ୱେନ୍ର ୟୁଜ୍ କରିବେ, ଯେକୌଣସି ଟେନ୍ସ ହେଉନା କାହିଁକି, past tense, present tense, future tense ଇତ୍ୟାଦି, ଯେତେବେଳେ ଆପଣ ହ୍ୱେନ୍କୁ ବ୍ୟବହାର କରିବେ, ଆପଣଙ୍କର ଫର୍ମୁଲା ଚେଞ୍ଜ ହୋଇଯିବ। ଏହାକୁ ମୁଁ ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓରେ କହିଥାନ୍ତି, କିନ୍ତୁ ଆପଣମାନେ କନଫ୍ୟୁଜ୍ ହୋଇଯିବେ ବୋଲି କହିଲି ନାହିଁ। ସେଥିପାଇଁ ଏବେ କହୁଛି। ଯେଉଁମାନେ ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓ ଦେଖିଥିବେ, ସେମାନେ ବହୁତ କିଛି ବୁଝିପାରିଥିବେ। ଯେତେବେଳେ ଆପଣ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହ୍ୱେନ୍ର ୟୁଜ୍ କର, ସେଠି କ'ଣ ହେବ ଆପଣ ଜାଣିଛନ୍ତି ଭାଇ? ସେଠାରେ କୌଣସି ଟାଇମ୍ ହେବ ନାହିଁ। ଆକ୍ଚୁଆଲି ସେଣ୍ଟେନ୍ସରେ when use କରି ଟାଇମ୍ ବିଷୟରେ ଜାଣିବା ପାଇଁ ପଚାରୁଥିବ। ହ୍ୱେନ୍ର ଓଡ଼ିଆ ହେଉଛି କେବେ। ସେଥିପାଇଁ ଏହିପରି ସେଣ୍ଟେନ୍ସରେ ଟାଇମ୍ ନଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ତୁମେ କେବେଠାରୁ ସିଗାରେଟ୍ ପିଉଥିଲ? ଏଠାରେ ସମୟ ପଚାରୁଛ କି ତୁମେ କେବେଠାରୁ ସିଗାରେଟ୍ ପିଉଥିଲ? ଗଲା ମାସଠାରୁ ପିଉଥିଲ କି ଗଲା ବର୍ଷଠାରୁ ପିଉଥିଲ କି 5 ବର୍ଷ ଠାରୁ ପିଉଥିଲ କି 10 ବର୍ଷ ଠାରୁ ପିଉଥିଲ ବୋଲି? କିନ୍ତୁ ଏଇ ସେଣ୍ଟେନ୍ସରେ ଆପଣମାନଙ୍କୁ କୌଣସି ସମୟ ବା ଟାଇମ୍ ଦିଶୁଛି କି? ଦିଶୁନାହିଁ। ଏହିପରି ଆଉ ଗୋଟିଏ ସେଣ୍ଟେନ୍ସ ଦେଖିବା। ଆମେ କେବେଠାରୁ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାଉଥିଲୁ? ଏହି ସେଣ୍ଟେନ୍ସରେ ମଧ୍ୟ ଦେଖନ୍ତୁ, କୌଣସି ଟାଇମ୍ ନାହିଁ। ଯଦି ସେଣ୍ଟେନ୍ସରେ ଟାଇମ୍ ଲେଖାଯାଇ ନାହିଁ, ତ ସିନ୍ସ କିମ୍ବା ଫର୍ ଲେଖିବା କେଉଁଠି? ସିନ୍ସ କିମ୍ବା ଫର୍ ଡିପେଣ୍ଡ କରେ ଟାଇମ୍ ଉପରେ। ତ ଏଠାରେ ଟାଇମ୍ ହିଁ ନାହିଁ, ତ କେମିତି ୟୁଜ୍ କରିବା? ସେଥିପାଇଁ ଏହା ଫର୍ମୁଲା କହିଦେଉଛି, ପୁରା ସିମ୍ପଲ୍ ଫର୍ମୁଲା। ଦେଖନ୍ତୁ, ଯେତେବେଳେ ଆପଣଙ୍କର ସେଣ୍ଟେନ୍ସରେ when ହେବ, ତେବେ ଆପଣ ସବୁବେଳେ ଷ୍ଟାର୍ଟିଂ କରିବ ସିନ୍ସରୁ। ବୁଝିପାରିଲ? ଆପଣ ଲେଖିବେ ସିନ୍ସ when, ତାପରେ ଲେଖିବ ହାଡ୍, ହାଡ୍ ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ବିନ୍, ବିନ୍ ପରେ ଭର୍ବର ଫାଷ୍ଟ ଫର୍ମ ସହିତ ING, ତାପରେ ଅବଜେକ୍ଟ। ଏଠାରେ କୌଣସି ଟାଇମ୍ ଆସିବ ନାହିଁ କି ଫର୍ ମଧ୍ୟ ଆସିବ ନାହିଁ। ବୁଝିପାରିଲ? ଏଇ ସିନ୍ସ when କନସେପ୍ଟଟା ଆପଣଙ୍କର ତିନୋଟି ଯାକ ଟେନ୍ସରେ ଆପ୍ଲାଏ କରିପାରିବେ। ଯେଉଁଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ପ୍ରେଜେଣ୍ଟ ଆଉ ଫ୍ୟୁଚରର, ସେଠାରେ ମଧ୍ୟ ଟାଇମ୍ ଆଉ ଫର୍କୁ ବାହାର କରିଦେବ ଆଉ WH ଫ୍ୟାମିଲିରେ ସିନ୍ସ when କରିଦେବ ଆଉ ବାକି ଯେଉଁ ଫର୍ମୁଲା ଥିବ ତାକୁ ଯେମିତିକୁ ସେମିତି ରହିବାକୁ ଦେବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ତୁମେ କେବେଠାରୁ ସିଗାରେଟ୍ ପିଉଥିଲ? Since when had you been smoking cigarette? ଆମେ କେବେଠାରୁ କାର୍ ଚଲାଉଥିଲୁ? Since when had we been driving car? ମୁଁ କେବେଠାରୁ ରୋଷେଇ କରୁଥିଲି? Since when Had I been cooking? ଯେତେବେଳେ ଆପଣମାନଙ୍କୁ କୌଣସି କାମକୁ କେବେ ଆରମ୍ଭ ହୋଇଥିଲା ବୋଲି ପଚାରିବାକୁ ପଡ଼େ, ତେବେ ୟୁଜ୍ କରିବ ସିନ୍ସ when. ଠିକ୍ ଅଛି ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଦେଖିଲା ପରେ ଆପଣ ପାଷ୍ଟ ଟେନ୍ସ ବିଷୟରେ ଉଣା ଅଧିକ ବୁଝିପାରିଥିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।